ଫାଇନାଲି ଆମ ଚିକେନଟା ପୁରା କଷାକଷି ଗାଇସ୍ ଚାଲିଛି, ମସ୍ତ ଷ୍ଟାଇଲରେ ଗାଇସ୍ କଷୁଛୁ। ହେ ଗାଇସ୍, ବର୍ତ୍ତମାନ ଯାଉଛୁ ଏବେ ଡ୍ୟୁଟି ଜଷ୍ଟ ଛୁଟି ହେଇକି। ସେପଟେ ଗାଇସ୍ ଯାଉଛୁ, ଚିକେନ ଫିକେନ କ'ଣ ଆଣିବୁ, ମାଛ ଫାଛ ମିଳିନେ ଗାଇସ୍। ଏବେ ତ ଯାଉଛୁ ଫୋକସ୍, ଡ୍ୟୁଟି ଜଷ୍ଟ ଛୁଟି ହେଇକି ଆମେ ତିନି ଜଣ ଯାଉଛୁ। ଆଉ ଜଣେ ଗାଇସ୍ ପିଆଜ ରସୁଣ ସେ ଛଡ଼ଉଛି, କ'ଣ ପାଇଁ ନା ତାକୁ ରୁମ୍ରେ ରହିବ, ତାକୁ ରୁମ୍ରେ ରଖାହେଇଛି ପିଆଜ ରସୁଣ ଛଡ଼ାଇବା ପାଇଁ। ଗାଇସ୍, ଦେଖିପାରୁଥିବେ ଗଳିରେ ବି ପୁରା ଜାମ୍। ଆଉ ଗାଇସ୍, ଏନ୍ଏଚ୍ ଗଲେ ତ ପୁରା ବହୁତ ଖତରନାକ। ଏଇଟା ତ ଗାଇସ୍ ଖାଲି ଟେଲରଟା ଏଇଠି ଖାଲି ଜାମ୍। ସେଇପଟେ ଗାଇସ୍ ଆଉ ଟିକେ ଅଛି ରୋଡ଼ଟା, ସେଇଟା ବି କ୍ରସ୍ କରତେ ପଡ଼ିବ। Because ଏବେ ତ ଯାଉଛୁ, ଚାଲ ଯିବା। ଲୋକ ଦେଖିପାରୁଥିବେ ପ୍ରବଳ ଗାଇସ୍। ଫୋକସ୍ ଗାଇସ୍, କ'ଣ କ'ଣ ଧରିକି ଆସିଛୁ ଆପଣମାନଙ୍କୁ ପୁରା ଦେଖେଇମୁ, ଦେଖନ୍ତୁ ଫାଷ୍ଟ ଲାଷ୍ଟ କରି। ଏବେ ତ ଯାଉଛୁ ଗାଇସ୍, ପାଣି ଦେଖିପାରୁଥିବେ, ପାଣି ଲୋଡ଼ କରିଛନ୍ତି ଗାଇସ୍। ଏଇଟା ତାଙ୍କର ସ୍କୁଲ। ଚାଲ ଗାଇସ୍, ଆମେ ଆଣିକି ଦେଖାଉଛୁ ଚିକେନଟା ପୁରା ମସ୍ତ ଷ୍ଟାଇଲରେ। ହେ ଗାଇସ୍, ଚିକେନ ଦୋକାନକୁ ଆସିଛୁ ଚିକେନ ପାଇଁ, କିନ୍ତୁ ଚିକେନ ବାଲା ଗାଇସ୍ ନାହିଁ। ବର୍ତ୍ତମାନ ଭାବୁଛୁ ଏଇଠି ଗୋଟେ ଧରିକି ପଳେଇମୁ। ଧରିକି ପଳେଇବା କି ଭାଇ? ଗାଇସ୍, ୟାଙ୍କ ଚିକେନ ଦୋକାନରେ କେହି ନାହାନ୍ତି ଏବେ, ସରି କେହି ଆସିନାହାନ୍ତି। ଆସନ୍ତୁ ଦେଖିବା ଗାଇସ୍, ନେଇକି ଯିମୁ। ଗାଇସ୍, ସେଇ ଦୋକାନଟା ଗାଇସ୍ ଚିକେନ ମିଳିଲାନି, ସେଥିପାଇଁ ଆମେ ଆଗକୁ ଯାଉଛୁ। ବର୍ତ୍ତମାନ ବହୁତ ଦୋକାନ ଆଗରେ ଅଛି। ଟିକେ ଥଣ୍ଡା ଫଣ୍ଡା ହେଇଯାଇଛି ନା, ମେଡ଼ିସିନ ବି ଆଣିବୁ, ମେଡ଼ିସିନ ବି ସିଆଡ଼େ ପଳେଇ ଆସିବ। ଫୋକସ୍ ଗାଇସ୍, ସେଇ ଦୋକାନଟା ତ ମିଳିଲାନି, ମିଳିଲା ଯେ କିନ୍ତୁ ତାଙ୍କର ପିଲା ନଥିଲେ। ଆଗକୁ ଚାଲ ଗାଇସ୍, ଫୋକସ୍ କରିବା। ଗାଡ଼ି ଫାଡ଼ି ଆସୁଛନ୍ତି କୁଆଡ଼େ ଗଳି ଗୁଳାଇକି। ଫୋକସ୍ ଗାଇସ୍, ଚାଲ ମେଡ଼ିସିନ ଆଣିକି ମସ୍ତ ଷ୍ଟାଇଲରେ ପଳେଇ ଆସିବା। ଆଉ ଥରେ ମେଡ଼ିସିନ ଆଣିବୁ, ତାପରେ ଚିକେନ ବାଲାଟା ସେଇଠି ଥିଲାନି ନା, ନହେଲେ ଚିକେନଟା ଗାଇସ୍ ଆଗେ ଆଣି ଧରିକି ଆସିଥାନ୍ତୁ। ଚିକେନଟା ନାହିଁ, ଫାର୍ଷ୍ଟ ଟାଇମ୍ ମେଡ଼ିସିନ। ଗାଇସ୍, ବହୁତ ଖତରନାକ, ଏବେ ଗାଡ଼ି ଚଢ଼େଇ ଦେଇଥାନ୍ତା। ଫାଇନାଲ୍ ଚିକେନଟା ଧରିକି ପଳେଇ ଆସିଲୁ, because ସେ ଲିଆର କୁକୁଡ଼ା ଚିକେନ ଆଣିବାର ପ୍ଲାନ୍ ଥିଲା, କିନ୍ତୁ ଗାଇସ୍ ପ୍ଲାନ୍ କ୍ୟାନସେଲ୍ ହେଇଗଲା। ଫାଇନାଲି ଏଇଟା ନେଲୁ। ଆଉ ମେଡ଼ିସିନ ଦୋକାନକୁ ତ ଯାଇଥିଲୁ, ମେଡ଼ିସିନ ଦୋକାନ ବନ୍ଦ, ନହେଲେ ନାହିଁ ଟିକେ ଥଣ୍ଡା ଫଣ୍ଡା ହେଉଛି ଗାଇସ୍, ମସ୍ତ ଷ୍ଟାଇଲରେ ମେଡ଼ିସିନଟା ଖିଆ ହେଇଥାନ୍ତା। କାଲି ଟିକେ ଗାଇସ୍ ଅଧିକା ଗାଧା ହେଲା ନା, ସେଇଥିପାଇଁ ଥଣ୍ଡା ହେଇଯାଇଛି। କିଛି ନୁହେଁ ଗାଇସ୍, ଆଉ ଗୋଟେ ନେକ୍ସଟ ଦୋକାନରୁ ମେଡ଼ିସିନ ଦୋକାନ ନେବା। ବହୁତ ତ ମେଡ଼ିସିନ ଦୋକାନ ଏଇଠି ଅଛି। ଲୋକ ବି ଗାଇସ୍ ଯାଉଛନ୍ତି, କାରବାର କରୁଛନ୍ତି। ଫୋକସ୍, ଏବେ ତ ଆମର ପିଆଜ ରସୁଣ ନାହିଁ, ପିଆଜ ରସୁଣ ବି ନେଇତେ ପଡ଼ିବ। ଆଉ ରସୁଣ ନାହିଁ ଗାଇସ୍, ପିଆଜ ଅଛି, ରସୁଣ ନାହିଁ। ଆମ ପିଲା ଫୋନ୍ କରିଥିଲା କି ରସୁଣ ଧରିକି ଆସ। ଏବେ ତ ନେଇକି ଯିମୁ, ନହେଲେ ନାହିଁ କେମିତି ରୋଷେଇ ହେବ। ଚାଲ ଗାଇସ୍, ଫୋକସ୍, ରୁମ୍କୁ ଯିବା। ରୁମ୍ରେ ଯାଇକି ଗାଇସ୍ ମସ୍ତ ଷ୍ଟାଇଲରେ ଦେଖାଉଛୁ। ଫାଇନାଲି ଆମେ ରୁମ୍ରେ ପହଞ୍ଚି ଆସିଛୁ। Because ଏଇପଟରେ ଆମ ପ୍ରୋସେସିଂଟା ଚାଲିଛି, ରୋଷେଇଟା। ୟାକୁ ଛଡ଼ା ହେଇଥିଲା ଗାଇସ୍ ଏଇଠି ରୋଷେଇ ମସଲା ଫସଲା ରେଡ଼ି କରିବ କହିକି। ଏଇଟା ଗାଇସ୍ ଆମ ରସୁଣଟା ଆଣିଛୁ, ରସୁଣ, ଲଙ୍କା ଆଉ ଧନିଆ ପତ୍ର। ଏଇଟା ଗାଇସ୍ ଚିକେନଟା ଆଣା ହେଇଛି। ଏଇ ତ ଗାଇସ୍ କିଛି ଏମିତି ଷ୍ଟାଇଲ୍। ଡ୍ୟୁଟିରେ ଆସିକି ଆସିଲା ରୁମ୍କୁ, ଆମେ ତିନି ଜଣ ଗଲୁ ସିଆଡ଼େ, ଏବେ ଆମେ ଦୁଇ ଜଣ ଏଇଠି ରହିଲୁ, ଆଉ ଦୁଇ ଜଣ ଗଲେ ଗାଇସ୍ ଫୋକସ୍ ସେଇପଟକୁ। ଚାଲ ଗାଇସ୍, ଲେଟ୍ କରିବାନି। ଏବେ ତ ଡ୍ୟୁଟିରୁ ଗାଇସ୍ 5 ମିନିଟ୍ ରେଷ୍ଟ ବି କରିନି। 5 ମିନିଟ୍ ରେଷ୍ଟ ଫେଷ୍ଟ ନେଇଯିବା, ତାପରେ ମସ୍ତ ଷ୍ଟାଇଲରେ ଗାଇସ୍ ଦେଖାଉଛୁ। ଆମର ପୁରା ମସଲାଟା ପୁରା ଓକେ ହେଇଗଲା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ସବୁ ଏବେ ପଡ଼ିବ। ଇଏ ତ ଗାଇସ୍ ମିସ୍ତ୍ରୀ, ଇଏ ତା ଯେଉଁ ପ୍ରୋସେସ୍ ରାନ୍ଧୁଛି ରାନ୍ଧୁ, ଆମେ ଖାଲି ଖାଇବା ଦରକାର। ଆଉ ଗାଇସ୍, 2 ଦିନ ପରେ ମୋ ରୋଷେଇ ପାଳି, ସେମାନେ ଖାଲି ଖାଇବା ଦରକାର, ମୋର ଟେନସନ୍। ଏଇ ତ କିଛି ଗାଇସ୍ ଷ୍ଟାଇଲ୍ ଆମର। ଫାଇନାଲି ଆମ ଚିକେନଟା ପୁରା କଷାକଷି ଗାଇସ୍ ଚାଲିଛି, ମସ୍ତ ଷ୍ଟାଇଲରେ ଗାଇସ୍ କଷୁଛୁ। ସ୍ପେସିଆଲ ପ୍ରେସର କୁକରରେ, କ'ଣ ପାଇଁ ନା ଏଇଟା ଟିକେ ହାର୍ଡ଼ କୁକୁଡ଼ାଟା ନା, ସେଇଥିପାଇଁ। ଏଇ ତ ଗାଇସ୍, ଚାଲ ଲେଟ୍ କରିବାନି। ଇଏ କଷୁଥିବ, ମୁଁ ଯିବି ଗାଧେଇ ଆସିବି ଗାଇସ୍। ମୁଁ ଗାଧେଇ ଆସିଲେ ତାପରେ ଇଏ ଯିବ ଗାଧେଇତେ ପାଣି ଫାଣି ପକେଇକି।
ଫୋକସ୍ ଗାଇସ୍, ଗାଧେଇ ଆସିବା ଚାଲ। ଗାଧେଇ ଆସିକି ପୁରା ମସ୍ତ ଷ୍ଟାଇଲରେ ଦେଖାଉଛୁ ଆପଣମାନଙ୍କୁ। ପସନ୍ଦ ଆସିଲେ ଲାଇକ୍ କରନ୍ତୁ। ସେ କ'ଣ ହେଲା? ଢଙ୍କା ନା ପାଣିଟା ଶୁଖିଯାଉ। ପସନ୍ଦ ଆସିଲେ ଗାଇସ୍ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ଦିଲ ଖୁସି ହେଇଯିବ ଗାଇସ୍। ଲାଇକ୍ ଗୋଟେ କିନ୍ତୁ ନିଶ୍ଚୟ। ଚାଲ ଗାଧେଇ ଆସିବା। ଗାଧେଇ ଗୁଧେଇ କରି ପୁରା ମସ୍ତ ଷ୍ଟାଇଲରେ ପଳେଇ ଆସିଛୁ। ଆମ ପିଲା ପୁରା ଗାଧେଇ ଗୁଧେଇ ସମସ୍ତେ। ଗାଇସ୍, ଚିକେନଟା ଦେଖାଉଛି ପୁରା ମସ୍ତ ଷ୍ଟାଇଲରେ ଚିକେନଟା ଆମର କେମିତି କ'ଣ। ଫାଇନାଲି ଗାଇସ୍, ଆମ ଚିକେନ ଝୋଳଟା ପୁରା ହେଇଯାଇଛି ପୁରା ଓକେ। ଦେଖିପାରୁଥିବେ କଲରଟା ପୁରା ମସ୍ତ। ଏଇଟା କଷାଟା ଏବେ ପୁରା ବାଡ଼େଇବୁ ଗାଇସ୍ ମସ୍ତ ଷ୍ଟାଇଲରେ। ଚିକେନଟା ଆମର ପୁରା ଓକେ।